ପୁଣି ରାଜଧାନୀରେ ଅଙ୍ଗନୱାଡି କର୍ମୀଙ୍କ ଗର୍ଜନ। 45 ଦିନରେ ପହଞ୍ଚିଛି ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେଥିପାଇଁ ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ।
ହଁ, ଆସାଇନମେଣ୍ଟରେ କଥା ହେଇଯାଆନ୍ତୁ, ଦେଇଦିଅନ୍ତୁ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ଏବଂ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏହି ସମାବେଶରେ ହଜାର ହଜାର ଅଙ୍ଗନୱାଡି କର୍ମୀ ଆଜି ସାମିଲ ହୋଇଛନ୍ତି। ଲୋୟର ପିଏମଜିରୁ ନବୀନ ନିବାସ ଗଲାବେଳେ ଅଧା ରାସ୍ତାରେ ପୋଲିସ ଅଟକାଇଥିଲା ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ଯାଏଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀମାନେ ଆଜି ସାମିଲ ହୋଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଅଙ୍ଗନବାଡି କର୍ମୀ। କିଭଳି ଚକା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି, ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 45 ଦିନରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, କଣ ବର୍ତ୍ତମାନର ଚିତ୍ର?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଚିତ୍ର ଦେଖାଉଥିଲି ଏବଂ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ 45 ଦିନର ଆନ୍ଦୋଳନ ବିଫଳ ହେବା ପରେ ଯେଉଁ ଅସନ୍ତୋଷ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ରହିଥିଲା ଏବଂ ସେଇ ଅସନ୍ତୋଷର ଇଏ ହେଉଛି ଚିତ୍ର ଏବଂ ଅସନ୍ତୋଷ ଫଳରେ ସେମାନେ ରାଜ୍ୟ ସରକାର ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରନ୍ତୁ ସେଇ ଆଶା ନେଇ, ସେଇ ଉଦ୍ଦେଶ୍ୟ ନେଇ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତେବେଳେ ବାହାରିଥିଲେ, ସେଠାରେ ରାଜମହଲ ଛକରେ ହଜାର ହଜାର ଅଙ୍ଗନବାଡିକୁ ଅଟକାଇଥିଲେ ପୋଲିସ କର୍ମୀ ଏବଂ ତାଙ୍କୁ ବୁଝାଇ ସୁଝାଇ ପୁଣି ଧାରଣା ସ୍ଥଳକୁ ଫେରିଯିବା ପାଇଁ କହିଥିଲେ ଏବଂ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁନଃ ଆଲୋଚନା କରିବା ପାଇଁ ଡକାଯିବ ଏବଂ ଏଥର ନିଶ୍ଚିତ ପକ୍ଷରେ ତାକୁ ସୁଫଳ ମିଳିବ ବୋଲି ଏକ ପ୍ରକାର ଆଶ୍ୱାସନା ଦିଆଯାଇଛି। ଏବଂ ସେହି ଆଶ୍ୱାସନା ପାଇବା ପରେ ସେମାନେ ରାଜମହଲ ଛକରୁ ପୁଣି ଥରେ ଧାରଣା ସ୍ଥଳକୁ ଫେରିଛନ୍ତି। କିନ୍ତୁ ଆପଣ ଚିତ୍ର ଯଦି ଦେଖୁଥିବେ ଯେ ମାଷ୍ଟର କ୍ୟାଣ୍ଟିନ ଠାରୁ ରାଜମହଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜନସମୁଦ୍ର ହେଇଛି ଏବଂ ଭର୍ତ୍ତି ହୋଇ ରହିଛନ୍ତି ଅଙ୍ଗନବାଡି କର୍ମୀ। ହଜାର ହଜାର ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ସେହି ଅସନ୍ତୋଷର ଫଳ ଆଜି ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ଚିତ୍ର ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏବଂ ଆଶା କରିଛନ୍ତି ଯେ ରାଜ୍ୟ ସରକାର 45 ଦିନରେ ଯେଉଁ କଥା ଶୁଣିଲେ ନାହିଁ, ଯେଉଁ ଲିଖିତ ପ୍ରତିଶ୍ରୁତି ତାଙ୍କୁ ମିଳିଲା ନାହିଁ, ନିଶ୍ଚିତ ପକ୍ଷେ ଆଜିର ସମାବେଶ ପରେ ଆଜି ସେମାନେ ଯେଉଁ ଭଳି ଭାବରେ ଏକତ୍ରିତ ହୋଇଛନ୍ତି ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ, ରାଜ୍ୟ ସରକାର ନିଶ୍ଚିତ ଶୁଣିବେ ଏବଂ ତାଙ୍କର ଯୋଉ ମୁଖ୍ୟ 5ଟି ଦାବି ରହିଛି ସେଇ ଦାବିକୁ ପୂରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବେ ବୋଲି ମଧ୍ୟ ଆଶା ବାନ୍ଧି ବସିଛନ୍ତି। ଏବଂ ସେଇ ଆଶ୍ୱାସନା ପୋଲିସ ପାଖରୁ ପାଇବା ପରେ ସେମାନେ ଧାରଣାସ୍ଥଳକୁ ଯଦିଓ ଫେରିଛନ୍ତି, କିନ୍ତୁ ଆଗାମୀ କାର୍ଯ୍ୟପନ୍ଥା କଣ ରହୁଛି, ରାଜ୍ୟ ସରକାର ତାଙ୍କୁ କେତେବେଳେ ଆଲୋଚନା ପାଇଁ ଡାକୁଛନ୍ତି ଏବଂ ତାଙ୍କର ଯୋଉ ଦାବି ରହିଥିଲା ସେ ଦାବି ନେଇ ପୁଣି ଲିଖିତ ପ୍ରତିଶ୍ରୁତି ଦିଆଯିବ ନା ନାହିଁ ତାରି ଉପରେ ନଜର ରହିଛି। କିନ୍ତୁ ଆମେ ଯଦି କହିବା କିଛି ଘଣ୍ଟା ପାଇଁ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ ସମ୍ପୂର୍ଣ୍ଣ ଜାମ୍ ହୋଇଥିଲା। ଦୁଇ ପାର୍ଶ୍ୱ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ରହିଥିଲା। ଅଙ୍ଗନବାଡି କର୍ମୀମାନେ ବନ୍ଦ କରି ରଖିଥିଲେ, ଅଖ ଛକ ଜାମ୍ ହୋଇଥିଲା, ଗାଡି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଆମେ ଯଦି ଦେଖିବା ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ, ରାଜମହଲ ଛକ ଠାରୁ ଆମେ ଯଦି ଦେଖିବା ଏଜି ଛକ ପର୍ଯ୍ୟନ୍ତ ମଧ୍ୟ ବ୍ୟାରିକେଡ କରାଯାଇ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ରାସ୍ତାକୁ, ରାସ୍ତାର ଦୁଇ ପାର୍ଶ୍ୱକୁ, କାରଣ ଗାଡି ଯିବା ତ ମୁସ୍କିଲ, ଚାଲିଯିବା ସାଧାରଣ ଲୋକଙ୍କ ପକ୍ଷରେ ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। କାରଣ ଯେତେ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଅଙ୍ଗନବାଡି କର୍ମୀ ଏକାଠି ହୋଇଥିଲେ, ତେଣୁ ନିଶ୍ଚିତ ପକ୍ଷେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହଉ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ମଧ୍ୟ ଛାଉଣି ହୋଇ ରହିଥିଲେ ଏବଂ କିଛି ଘଣ୍ଟା ମଧ୍ୟରେ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା ଭୁବନେଶ୍ୱରର ରାଜଧାନୀର ଚିତ୍ର। ନିଶ୍ଚିତ ପକ୍ଷେ ଆମେ କହିପାରିବା ହାର୍ଟ ଅଫ the town ଯାହାକୁ କୁହାଯାଉଛି ମାଷ୍ଟର କ୍ୟାଣ୍ଟିନ, ସେଠି ନିଶ୍ଚିତ ପକ୍ଷେ ୟାର ଚିତ୍ର ବଦଳି ଯାଇଥିଲା ଏବଂ ହଜାର ହଜାର ଅଙ୍ଗନବାଡି କର୍ମୀ ମଧ୍ୟ ଏକତ୍ରିତ ହୋଇଥିଲେ। ଆଜି ମାତ୍ର ଝଲକ, ଯଦି ୟା ପରେ ରାଜ୍ୟ ସରକାର ପୁଣି ଥରେ ତାଙ୍କର କଥା ନ ଶୁଣନ୍ତି, ଦାବି ପୂରଣ ନ କରନ୍ତି ଏବଂ ଏହି ସମାବେଶ ଆଗକୁ ଆହୁରି ଜୋରଦାର ହେବ।
ବିଲକୁଲ, 45 ଦିନର ଆନ୍ଦୋଳନ ବିଫଳ ହେବା ପରେ ପୁଣି ଆଜି ଥରେ ରାଜରାସ୍ତାକୁ ପୁଣି ଓହ୍ଲାଇଛନ୍ତି।
ପୁଣି ଥରେ ରାଜଧାନୀ ଛାତିରେ ପ୍ରତିବାଦର ସାଥୀ।
45 ଦିନରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ। ହଜାର ହଜାର ସଂଖ୍ୟାରେ ଆଜି ଅଙ୍ଗନବାଡି କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି, ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏ ସମାବେଶରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଆଜି ସାମିଲ ହୋଇଛନ୍ତି। ଗୋଟିଏ ଦାବି ସେମାନଙ୍କର ରହୁଛି ଏବଂ ସେ ଦାବି କେତେବେଳେ ସରକାର ପୂରଣ କରିବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଆଜି ଯେଉଁ ଆଶା ନେଇ ଆସିଛନ୍ତି, ସରକାର ସେମାନଙ୍କର ଦାବି ପୂରଣ କରିବେ। ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ଯେଉଁ ବିଶାଳ ସମାବେଶ ଦେଖିବାକୁ ମିଳିଛି, ଏହାର କେବେ ସ୍ଥାୟୀ ସମାଧାନ ହେବ ନିରୁପମା, ତା ଉପରେ ସମସ୍ତଙ୍କର ନଜର ରହିବ। କାହିଁକି ନା ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ସଦସ୍ୟମାନେ ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ତେଣୁ ଆଜି କଣ କାର୍ଯ୍ୟପନ୍ଥା ସେମାନଙ୍କର ରହିବ ଏବଂ ସରକାର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ କଣ ପ୍ରତିଶ୍ରୁତି ମିଳୁଛି, ତା ଉପରେ ସମସ୍ତଙ୍କର ନଜର ରହିବ ନିରୁପମା।
ତେବେ ପୁଣି ଥରେ ଏ ଚିତ୍ର ଦେଖୁଛନ୍ତି ଆପଣମାନେ, ଲଗାତାର ଇଏ ଖବର ଉପରେ ଆମର ନଜର ରହିଛି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏକାଠି ହୋଇଛନ୍ତି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଏଭଳି ଅବସ୍ଥା ଦେଖିଥିଲୁ। ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ ପର୍ଯ୍ୟନ୍ତ ବିଶାଳ ସମାବେଶର ଆୟୋଜନ କରାଯାଇଛି। ରାଜଧାନୀରେ ଅଙ୍ଗନୱାଡି କର୍ମୀଙ୍କ ଗର୍ଜନ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଯେଉଁ ଆଶା ନେଇ ଆଜି ଅଙ୍ଗନୱାଡି କର୍ମୀମାନେ ଧାରଣା ଦେଇଛନ୍ତି ବା ବିଶାଳ ସମାବେଶ କରିଛନ୍ତି, ସେ ଆଶା ସେମାନଙ୍କର କେବେ ପୂରଣ ହେବ ତା ଉପରେ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ଆଜି ନେଇ ସେମାନେ ଆଜି ଏ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଚକା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ନବୀନ ନିବାସ ଗଲାବେଳେ ଯେଉଁଭଳି ଅଧା ରାସ୍ତାରେ ପୋଲିସ ମଧ୍ୟ ଅଟକାଇଥିଲେ। ବର୍ତ୍ତମାନର ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। କିନ୍ତୁ ନିରୁପମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଶା ନେଇ ସେମାନେ ଆଜି ପୁଣି ବିଶାଳ ସମାବେଶ କରିଛନ୍ତି ଏବଂ ଚକା ଜାମ୍ ପରିସ୍ଥିତି ଉପୁଜିଛି, ସରକାର କେବେ ସେମାନଙ୍କର ଇଏ ସମସ୍ୟା ବୁଝିବେ ଏବଂ ସରକାର କେତେବେଳେ ସେମାନଙ୍କୁ ଡାକିବେ, ଆଲୋଚନା କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ଗୋଟେ ସ୍ଥାୟୀ ସମାଧାନ କେବେ ହେବ ତା ଉପରେ ନଜର ରହିବ। ନିରୁପମା।
ଦେଖନ୍ତୁ, ସ୍ଥାୟୀ ସମାଧାନର ଆଶା ନେଇ ସେମାନେ ଲିଖିତ ପ୍ରତିଶ୍ରୁତିକୁ ଦାବି କରୁଛନ୍ତି ଯେ କେବଳ ମୌଖିକ ଭାବରେ ରାଜ୍ୟ ସରକାର ତାଙ୍କୁ କହିଦେଲେ ସେମାନେ ଯେ ରାଜରାସ୍ତା ଛାଡ଼ି ପଳାଇବେ ତାହା ନୁହେଁ। ଯଦି ଏଭଳି ହୋଇଥାନ୍ତା ତେବେ 45 ଦିନ ହେବ ଅସହ୍ୟ ଶୀତ କାକରରେ ରାତିରେ ରାଜରାସ୍ତା ଉପରେ ସେମାନେ ପଡ଼ି ରହିନଥାନ୍ତେ ଏବଂ ପ୍ରତିଦିନ ଜିଲ୍ଲାବାରି ଯଦି ଆମେ କହିବା ଶହ ଶହ ସଂଖ୍ୟାରେ ଅଙ୍ଗନବାଡି କର୍ମୀ ନିଜ ଘର ଦ୍ୱାର ଛାଡ଼ି ରାଜରାସ୍ତାରେ ପଡ଼ି ରହିନଥାନ୍ତେ, କାମ ଛାଡ଼ି ସେମାନେ ରାଜରାସ୍ତାରେ ପଡ଼ିନଥାନ୍ତେ ଏବଂ ଏହି ଆନ୍ଦୋଳନ ମଧ୍ୟ ଆଜି ଦେଖିବାକୁ ମିଳିନଥାନ୍ତା। କେବଳ ସ୍ଥାୟୀ ସମାଧାନର ଆଶା କରି ସେମାନେ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି। କାରଣ ଆମେ ଯଦି ଦେଖିବା ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଅନେକ ଦିନ ଅନେକ ଥର ଆମେ ଯଦି କହିବା ଅଙ୍ଗନୱାଡି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ସରକାର ତାଙ୍କର ଦାବି ମାନିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏଥିରୁ ଓହରି ଯାଇଛନ୍ତି ଏବଂ ତାଙ୍କୁ ତାଙ୍କର ପ୍ରାପ୍ୟ, ତାଙ୍କର ପାଉଣା, ତାଙ୍କର ପାରିଶ୍ରମିକ ଆମେ ଯଦି କହିବା ମିଳିପାରିନଥିଲା। ଏବଂ ଯାହାକୁ ନେଇ ଏଇ ଯୋଉ ବର୍ଷ ବର୍ଷର ପୁଞ୍ଜୀଭୂତ ଅସନ୍ତୋଷ କଥା ଆମେ ଯଦି କହିବା, ସେଇ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଯେତେବେଳେ ତୀବ୍ର ରୂପ ଉଗ୍ର ରୂପ ଧାରଣ କରିଛି, ତାକୁ ସେମାନେ ଆଜି ଫଳସ୍ୱରୂପ ଏଇଠି ଦେଖାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବାର ଯୋଉ ଜିଦ୍ରେ ସେମାନେ ନବୀନ ନିବାସ ଅଭିମୁଖେ ବାହାରିଥିଲେ ଏବଂ ତାଙ୍କୁ ମଧ୍ୟ ସେଠି ଭେଟିବା ପାଇଁ ଯଦିଓ ଦିଆଯାଇନଥିଲା, ପ୍ରୋଟୋକଲକୁ ଦୃଷ୍ଟିରେ କରି ତାଙ୍କୁ ରାଜମହଲ ଛକରୁ ଫେରାଇ ଦିଆଯାଇଛି। କିନ୍ତୁ ତାଙ୍କର ଏକା ଜିଦ୍, ରାଜ୍ୟ ସରକାର ପୁଣି ଥରେ ଆଲୋଚନାକୁ ଡାକନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଯୋଉ ପ୍ରଥମରୁ 8 ଦଫା ଦାବି କଥା କୁହାଯାଉଥିଲା ତାହା ପରବର୍ତ୍ତୀ ସମୟରେ 5ଟି ଦାବିକୁ ସ୍ଥିର ହୋଇଛି। 8 ଦଫା ଦାବିରୁ 5ଟି ଦାବିକୁ ମୁଖ୍ୟତଃ ରାଜ୍ୟ ସରକାର ମାନି ନିଅନ୍ତୁ ବୋଲି ସେମାନେ କହିଛନ୍ତି ଏବଂ ଏହି 5 ଦଫା ଦାବିକୁ ପୂରଣ କରିବା ପାଇଁ ସେମାନେ ଯୋଉ ଆଶା ବାନ୍ଧି ରଖିଛନ୍ତି, ରାଜ୍ୟ ସରକାର ସେଥିପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ସେମାନେ ଆଜି ହିଁ କାମକୁ ଫେରିଯିବେ, ପୁଣି ଅଙ୍ଗନୱାଡି କେନ୍ଦ୍ର ଖୋଲିବ, ଯେଉଁ ଅଙ୍ଗନୱାଡି କେନ୍ଦ୍ର ଗୁଡ଼ିକରେ ତାଲା ପଡ଼ିଛି ତାହା ପୁଣି ଖୋଲିବ ଏବଂ କାମ ସୁରୁଖୁରୁରେ ହେବ, କେହି କୌଣସି ପ୍ରକାର ଅସନ୍ତୋଷ ବ୍ୟକ୍ତ କରିବେ ନାହିଁ, କିନ୍ତୁ ରାଜ୍ୟ ସରକାର କେବଳ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି କହୁଛନ୍ତି। ମ୍ୟାଡାମ, ଆପଣମାନେ ଚାଲି ଚାଲି ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେ ନା ଅଧାରୁ ପଳେଇ ଆସିଲେ?
ଅଧାରୁ ଆସିଛୁ।
ଆଶା କରୁଛନ୍ତି ଶୁଣିବେ ବୋଲି ରାଜ୍ୟ ସରକାର?
ଆଜ୍ଞା, ଆଶା ତ ଅଛି ଶୁଣିବାର ଆଜ୍ଞା।
ଭାବରେ ଦେଖନ୍ତୁ, ଗୋଟେ ପ୍ରକାର ଆଶା ରଖିଛନ୍ତି। ମ୍ୟାଡାମ, ଆଜି 45 ଦିନ ହେଲା ଆପଣମାନେ ବସିଛନ୍ତି, 46 ଦିନ ହେଲା ଆପଣ କହୁଛନ୍ତି, ଏତେ ଦିନ ହେଲା ରାଜ୍ୟ ସରକାର ଶୁଣିଲେ ନାହିଁ, ଚାରି ଚାରି ଥର ଆପଣମାନେ ମଧ୍ୟ ଆଲୋଚନା କଲେ, ଆଜି କଣ ଆଶା ରଖୁଛନ୍ତି?
46 ଦିନ ହେଲା। ଆମେ ଆଜି ଆସିଛୁ ତାଙ୍କୁ ଭେଟିକି ଟିକେ କିଛି ଆମେ ରିଏଲ କହିବୁ ତାଙ୍କ ଆଗରେ, ସେଥିପାଇଁ ଆମେ ଆଜି ଆସିଛୁ। ନୂଆ ବର୍ଷରେ ଆସିଛୁ, ଆମକୁ ଫେରେଇବେନି କେବେ ସିଏ। ଆମର ବହୁତ ଆଶା ଅଛି, ଆମକୁ ଫେରେଇବେନି, ନିଶ୍ଚିନ୍ତ ଆମକୁ କରିବେ।
ଦେଖନ୍ତୁ, ଯୋଉ କଥା ଆଗରୁ ମଧ୍ୟ କହୁଥିଲି ଯେ ନୂଆ ବର୍ଷରେ ନୂଆ ଆଶା ତାଙ୍କ ମଧ୍ୟରେ ରହିଛି ଯେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପ୍ରତି ଯେତେବେଳେ ଏକ ଦୟା ମନୋଭାବ ନେଇ ନିଶ୍ଚିତ ପକ୍ଷେ ସମସ୍ତଙ୍କ କଥା ବୁଝୁଛନ୍ତି, ତାଙ୍କ କଥା ମଧ୍ୟ ବୁଝିବେ ବୋଲି ଆଶା ବାନ୍ଧିଛନ୍ତି ଏବଂ ସେଇ ଆଶା ସ୍ୱରୂପ ସେମାନେ ଆଜି ତାଙ୍କୁ ଭେଟିବା ପାଇଁ ଯାଇଥିଲେ, ଯଦିଓ ଭେଟିବା ପାଇଁ ଦିଆଯାଇ ନଥିଲା, କିନ୍ତୁ ଆଶା କରୁଛନ୍ତି ଯେ ନିଶ୍ଚିତ ପକ୍ଷେ ତାଙ୍କର ଦାବିକୁ ସେମାନେ ଶୁଣିବେ ଏବଂ ସେଇ ଦାବି ପୂରଣ ହେବ। ସେଇ ସବୁ ଦାବି ତାଙ୍କ ମୁହଁରୁ ମଧ୍ୟ ନିଜେ ଶୁଣୁଥିଲେ ଯେ ଯଦିଓ ସେମାନେ ଫେରି ଆସିଛନ୍ତି, କିନ୍ତୁ ଆଶା ବାନ୍ଧି ରଖିଛନ୍ତି ଯେ ରାଜ୍ୟ ସରକାର ତାଙ୍କ କଥା ଶୁଣିବେ ଏବଂ ଦାବି ପୂରଣ ହେବ। ସେମାନେ ଖୁସିରେ ରାଜରାସ୍ତାରୁ ଫେରି ପୁଣି ଘରକୁ ଯିବେ, ପୁଣି।